ଯୋଡ଼ା ବନା ହେବ। ଯଦି ଇଏ 10 ଘଣ୍ଟା ଯୋଡ଼ା ଲଗାନ୍ତି, ମୁଁ ଆଜିକା ଡେଟ୍ରେ କହୁଛି, ମୋ ଭାଇ ଏଇଠି ପାଖରେ ଠିଆ ଅଛନ୍ତି, ମୋ ଗୁରୁ, ମୁଁ 12 ଘଣ୍ଟାର ଯୋଡ଼ା ଲଗାଉଛି। କାହିଁକି? କାହିଁକିନା ଗୋଟେ କଥାରେ ଅଛି, ଗୁରୁ
ଆଡ଼ିଆ ଭାଇନା, ଅନୁରୋଧ କରିବି ମଞ୍ଚରେ ଆସି ଆମ ସହିତ ଯୋଗଦେବେ। ସେଇ ମାଟିରୁ ଆସିଛନ୍ତି, ଯେଉଁ ମାଟି ପବିତ୍ର ମାଟି, ମଥାରେ ବୋଳିଦେଲେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇ ପ୍ରାପ୍ତ ହେଇଯାଏ, ସେଇ ମାଟିରୁ ଆସିଛନ୍ତି ହାଡ଼ିଆ ନନା। ମଞ୍ଚାସୀନ ହେବେ। ତ ଆମର ଆଜିର ମାନ୍ୟବର ଅତିଥି, ଆମ ଆଦରର ଏବଂ ଉତ୍ତରୀ ଭାଇନା, ଏ ଉତ୍ତରୀୟଟି ହେଇପାରେ ସୂତା ତୁଳାରେ ନିର୍ମିତ, କିନ୍ତୁ ଏଥିରେ ଆମର ସ୍ନେହ, ଭଲ ପାଇବା, ଭକ୍ତି, ଆଦର, ସ୍ନେହ ସବୁକିଛି ଭରି ରହିଛି। ଗ୍ରହଣ କରି ଆମକୁ କୃତାର୍ଥ କରିବେ ନିଶ୍ଚିତ ଭାବରେ କହିବେ।
ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଖୋର୍ଦ୍ଧାବାସୀଙ୍କୁ ଏମିତି ସଦାବେଳେ ଖୁସି ବାସିରେ ରଖନ୍ତୁ, ପାରା ପାରା ବିଚାରଙ୍କୁ ଇଏ କରନ୍ତୁ। ଜୟ ଜଗନ୍ନାଥ।
ପକଉନି, ଖାଲି ଜଷ୍ଟ ଶୁଣେଇ ଦେଉଛି ଆପଣଙ୍କୁ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ସାହା ମୋର କାଳିଆ ପରା।
ये में हुआ अच्छा चल रहा है, बिक्री भी अच्छा चला है, डिस्ट्रीब्यूशन भी अच्छा दे रहे हैं। हमारा आंध्रा में भी ऐसा होता नहीं, सच बोल रहा हूँ, आंध्रा में भी ऐसा होता नहीं। अच्छा चल रहा है, बहुत अच्छा कर रहा है।
Thank you P Subhani जी। वो थोड़ा नर्वस है थोड़ा, मतलब कि सब ओडिया है तो वो एक तेलुगु है, तो वो थोड़ा कंफ्यूज हो रहे हैं कि क्या बोल देंगे क्या नहीं। चलिए, thank you so much. जय जगन्नाथ। तो भाई ଯେତିକି ବଡ଼ ହେଇଛି, ବନବାବୁଙ୍କ ହାଇଟ୍ର ହବ ମତେ ଯାହା ଲାଗୁଛି। ମାପିକି ଅଣା ହେଇଛି ବୋଧେ ହାଇଟା।
ଅଜୟ ଜୟନ୍ତୀ ଅଣ୍ଟାଣା ନର।
ଭଲ ହେଇଯିବ ଭାଇ, କରତାଳି ହଉ।
ସିଧା ଧର ଭାଇ, ସିଧା ଧର, ସିଧା ଧର।
ଆମର ଏମିତି ମାଡ଼ି ଚାଲ।
ସବୁ ଭାଇମାନେ ଆସି ଏଇଠି ଆଟେଣ୍ଡ କରୁଛନ୍ତି, ସେଇଟା ଗୋଟେ ସ୍ନେହ, ସ୍ନେହର ଗୋଟେ ପାରା ପ୍ରେମର ଗୋଟେ ସ୍ନେହ ଏଇଟା। ଆଉ ଆଜି ଏଇଠି ସବୁ ଭାଇକି ପ୍ରେମ ହିଁ ଟାଣି ଟାଣି ଏଇଠିକି ଆଣିଛି, ନହେଲେ ଆମର ଏଇ ଜିନିଷ ଯେଉଁ ଆଜି ଆମର ଖୋର୍ଦ୍ଧା ପିଜନ ଆସୋସିଏସନ୍ ଯେଉଁ ଜିନିଷଟା ସବୁ ଭାଇଚାରା ସୃଷ୍ଟି କରଉଛି, କେବଳ ସବୁ ଭାଇଙ୍କ ମନକୁ ନେଇ। ଆଉ ଆଜି ହବାର ଏଇଟା ଗୋଟେ ଓଡ଼ିଶାର ଗୋଟେ ସବୁଠୁ ଯେଉଁଟାକି ଆମର କାଳିଆ ନନା ଆଜି ଆମର ଏଠି ଆସି ଆମର ଷ୍ଟେଜକୁ ଗୋଟେ ଧନ୍ୟ କରିଛନ୍ତି। ମାନେ ସତେ କି ଲାଗୁଛି ଯେମିତି ପ୍ରଭୁ ଜଗନ୍ନାଥ ଆସିକି ବସିଛନ୍ତି, ଜଗନ୍ନାଥ ଧାମକୁ ଆସିଛନ୍ତି ସବୁ ଭାଇମାନେ। ଆଉ ମୋର ସବୁ ମୋର ପୁରୀବାସୀକି ନମସ୍କାର, ଆଉ ଆମର କଟକବାସୀକି ନମସ୍କାର। ଯଦି ଯେକୌଣସି ଛୋଟ ପିଲା ବି ଯାଉ ଗୋଟେ ପ୍ରୋଗ୍ରାମ ପାଇଁ, ଯଦି ସେ କହିଲେ ନିଶ୍ଚିତ ସେ ଆସିକି ଆଟେଣ୍ଡ କରିକି ଯାଆନ୍ତି। ଆଉ ତାଙ୍କର ସେଇଟା ଗୋଟେ ହେଉଛି ପାୱାର ଆଉ ବଳ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ବଳ ଅଛି, କିନ୍ତୁ 30-40 ବର୍ଷର ସେ ବଳ ନାହିଁ ଆଜି। କାହିଁକି ନାହିଁ? କାହିଁକିନା ସେ ମନୋବଳ ଆପଣ କୋଉ ଭାଇ ମାନେ ରଖୁନାହାନ୍ତି। କାହିଁକିନା ସେ ଆମର ଯିଏ ଆସିଥିଲେ MLA, ଓଡ଼ିଶାର ବିଖ୍ୟାତ, ଆଉ ସିଏ ଆଜି ଆମ ଷ୍ଟେଜକୁ ଆସି ଏଇଠି ସବୁ ଭାଇକି ଖୁସି କରି ତାଙ୍କର ଆଇଆଇଟିରେ ଗୋଟେ ପ୍ରୋଗ୍ରାମ ଅଛି, ସେଥିପାଇଁ ସେ ପ୍ରୋଗ୍ରାମରେ ପଳେଇଗଲେ। ନହେଲେ ସିଏ ଆଜି ଆମ ସାଙ୍ଗରେ ଆମର ଏ ଗ୍ରହଣରେ ସେ ଏଇଠି ପର୍ଯ୍ୟନ୍ତ ଉପସ୍ଥିତ ଥାନ୍ତେ।
ଅନୁରୋଧ କରିବି, ସିଏ ବି ଆସିକି ତାଙ୍କ ସ୍ଥାନ ଗ୍ରହଣ କରନ୍ତୁ। କରତାଳି ହଉ ଭାଇ। ଆଉ ବିଜାନା ଭାଇଙ୍କୁ ମୁଁ ଅନୁରୋଧ କରିବି, ସିଏ ବି ଆସିକି ଷ୍ଟେଜରେ ତାଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଭାଇମାନେ, ଟିକେ ବର୍ଷା ଯୋଗୁଁ, ପାଗ ଭଲ ନଥିବା ଯୋଗୁଁ ସିଏ ତାଙ୍କର ଟିକେ ସମୟ ହେଇ ଲେଟ୍ ହେଇଗଲା। କିଛି ଅସୁବିଧା ନାହିଁ ଭାଇ, ଆମେମାନେ
କାଳିଆ ଭଳିଆ ଭଳିଆ 100ଟାକୁ ମାରିକି ବିକିଦବ।
ନମସ୍କାର କରୁଛି। ଆଜି ଏ ଯେଉଁ ଅନୁଷ୍ଠାନ ଏଠି ଗଢ଼ି ଉଠିଛି, ଖୋର୍ଦ୍ଧା ପିଜନ ଆସୋସିଏସନ୍।
ଆଉ ଆଜି ବହୁତ ଖୁସି ଲାଗୁଛି, ଯାହାକି ପାରାମାନେ ତ ତାଙ୍କ ଘରେ ରହିଲେ, କିନ୍ତୁ ପାରାମାନେ ଜାଣିନାହାନ୍ତି ଆମେ ଏଠି ଆଜି ଏକତ୍ରିତ ହେଇଛନ୍ତି। କିନ୍ତୁ ଏଇଟା ହେଉଛି ସବୁଠାରୁ ଖୁସି ଦିନ। କିଛି ଆରମ୍ଭ କରିବା ପୂର୍ବରୁ ନିହାତି ଗୋଟେ
ଆମେ ପାଖାପାଖି 200 କିଲୋମିଟର ଦୂରରୁ ଆସିଛୁ। ଆଉ ଯାହା ହଉ, ସବୁଠୁ ବଡ଼ ଖୁସିର କଥା ହେଉଛି, ପାରା ରଖିବା ଦ୍ୱାରା ହିଁ ଆପଣଙ୍କ ସାଙ୍ଗରେ ମୁଁ ଆଜି ମିଶି ପାରିଛି।
ନେକ୍ସଟ ଟୁଟୁ ଭାଇ। ଟୁଟୁ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଷ୍ଟେଜ୍ ଉପରକୁ ଆସନ୍ତୁ।
ନମସ୍କାର। ଆମର ଟୁଟୁ ଭାଇ ସନ୍ତୋଷ ଭାଇଙ୍କ ଘରକୁ ରାତି 4 ଅମ୍ପାୟାରିଂ କରିବା ପାଇଁ ଯାଇଥିଲେ ସନ୍ତୋଷ ଭାଇଙ୍କ ଘରକୁ। ସେଥିପାଇଁ ଟୁଟୁ ଭାଇଙ୍କୁ ଗୋଟେ ବେଷ୍ଟ ଅମ୍ପାୟାର ଦିଆହେଉଛି। ସେଥିପାଇଁ ଗୋଟେ ବେଷ୍ଟ ଅମ୍ପାୟାର ଦିଆହେଉଛି। କରତାଳି ଦିଅନ୍ତୁ ଭାଇମାନେ। କରତାଳି ହଉ। ଆଉ ତାପରେ ମୁଁ ଜଗନ୍ନାଥ ଭାଇ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଜଗନ୍ନାଥ ଭାଇ ଯିଏକି ବହୁତ ବଢ଼ିଆ ୟୁଟ୍ୟୁବ କରୁଛନ୍ତି, ସେଥିପାଇଁ ଜଗନ୍ନାଥ ଭାଇଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବାକୁ, ବେଷ୍ଟ ୟୁଟ୍ୟୁବର। ସୁଶାନ୍ତ ଭାଇଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବାକୁ। ସୁଶାନ୍ତ ଭାଇ ବି ଆମର ଗୋଟେ ବଢ଼ିଆ ୟୁଟ୍ୟୁବ କରୁଛନ୍ତି ଆଉ ତାଙ୍କର ସବୁ ଚ୍ୟାନେଲ। ସୁଶାନ୍ତ ଭାଇ, କରତାଳି ହଉ ଭାଇ, କରତାଳି।
ଭାଇଙ୍କୁ ଆଉ ମୋତେ ବହୁତ ବଢ଼ିଆ ପ୍ରାଇଜ୍ ଦେଇଥିବାରୁ ଭାଇ ଧର।
ଆଉ ମୁଁ ସ୍ପେଶାଲ ରିକ୍ୱେଷ୍ଟ କରିବି
ବହୁତ ବଢ଼ିଆ ପ୍ରାଇଜ୍ ଦେଇଥିବାରୁ, ବହୁତ ୟୁଟ୍ୟୁବର ପ୍ରାଇଜ୍ ଦେଇଥିବାରୁ ଆଉ ଟୋଟାଲ
ଯେ ଆଜି ମୋର ଗୋଟେ ଅନୁରୋଧ ରଖିବେ ଯେ କି ମନୋଜ ଭାଇଙ୍କୁ ହିନ୍ଦୀରେ କହିବା ପାଇଁ ଗୋଟେ ଭାଷଣ କିଛି ସମୟ ପାଇଁ ଦେବେ। ମୁଁ ଅନୁରୋଧ କରିବି ପାଖରେ ସେ କହିବେ।
ଖୋର୍ଦ୍ଧା ପିଜନ ଏଥର ବହୁତ ଆଗକୁ ନେକ୍ସଟ ଡେଭଲପମେଣ୍ଟ ସେମାନେ କରୁଛନ୍ତି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ବହୁତ ବଢ଼ିଆ ଭାଇ।
ହିନ୍ଦୀରେ କିଛି ଭାଷଣ ଯୋଉଟାକି ଭାଇମାନେ
ଭାଇ ବି ବହୁତ ପରିଶ୍ରମ କରୁଛନ୍ତି। ଭାଇର ଲାଷ୍ଟ ଯେଉଁ ଆମର ପିଜନ ଆସୋସିଏସନ୍, ଯେଉଁ ଆମର ପ୍ରାଇଜ୍ ସେରିମନି ହେଉଥିଲା ଓଡ଼ିଶା ପିଜନ ଆସୋସିଏସନରେ, ସେଥିରେ ବି ଭାଇ ବଢ଼ିଆ, ବହୁତ ବଢ଼ିଆ କାମ କରିଥିଲେ। ଆଉ ଏଇ ଭିଡ଼ିଓରେ ବି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଥିରେ ଯାଇକି ସବସ୍କ୍ରାଇବ୍ କରିନେବେ ଭାଇର ଚ୍ୟାନେଲକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ବହୁତ ବଢ଼ିଆ ବଢ଼ିଆ
ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆଉ ଥରେ ଏଗେନ୍ ଖୋର୍ଦ୍ଧା ପିଜନ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ। Thank you to all of the members.
Special thanks Ricky ଭାଇ।
Special thank you, ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସାଲେପୁର, ଆମର ଖୋର୍ଦ୍ଧା ପିଜନ ଆସୋସିଏସନ ଷ୍ଟେଟ୍ ଲେଭେଲ ଗୋଟେ ଆମର ଲୋ ଫ୍ଲାଗ୍ର ଉତ୍କଳ କପ୍, ଏଟା ଏ ବର୍ଷ ନୂଆ ଇଏ କରାଯାଇଛି। ସେଥିପାଇଁକା ଭାଇମାନଙ୍କୁ ଆମର ଅନୁରୋଧ କରା
ଓଡ଼ିଶାର ନାଁ ନଥିଲା, କିନ୍ତୁ ଏବେ ହେଉଛି ଆମର ସବୁ ଷ୍ଟେଟ୍ରେ ଓଡ଼ିଶା ହେଉଛି ଏବେ ଫୋକସ୍। ଯାହାକୁ ଦେଖିବ ଓଡ଼ିଶା ଉପରେ ମାଡ଼ କରୁଛନ୍ତି, କାରଣ ଏତେ ମାତ୍ରାରେ ଡେଭଲପ୍ ହେଲା ଯେ ମାନେ ଇମାଜିନ୍ ବାହାରେ। ତ ଏଇ ଯେଉଁ କମ୍ପିଟିସନ୍ ଏବେ ଚାଲିଛି, ଏବେ ଏଇ 2-3 ବର୍ଷ ହେଲା ଚାଲି ଆସୁଛି, ତ ତାର ରେଜଲ୍ଟ ସିଟ୍ ଯେଉଁଗୁଡ଼ା ଦେଖୁଛନ୍ତି ଯେତେବେଳେ ଅଲଗା। ଆଉ ସାନ ଭାଇ ଜଣେ, ତାଙ୍କୁ ମୁଁ ବଧାଇ ଦେଉଛି। ଆଉ ସେ କଥା ମୁଁ ଭୁଲିନି ଆଜି, ଯେଉଁଟାକି ଆମେ କରିପାରିଲୁନି, କିନ୍ତୁ ମନୋଜ ଭାଇ ସେଟା କରିକି ଦେଖେଇଥିଲେ। ସିଏ ଥରେ କହିଥିଲେ ଗୋଟେ ମିଟିଂରେ ଯେ ସନ୍ତୋଷ ଭାଇ ଆଉ ବିପ୍ର ଭାଇଙ୍କ ମୁଁ ରେକର୍ଡ କାଟିବି ଆଉ ପ୍ରଥମ ହେଇକି ଦେଖେଇବି, ଯେଉଁଟାକି ଆଜି ଆମ ଗର୍ବର ବିଷୟ ଖୋର୍ଦ୍ଧା ପାଇଁ ଆଉ ହୋଲ୍ ଓଡ଼ିଶା ପାଇଁ ମଧ୍ୟ। ଭାଇ ତ ଟିକେ ଉଚ୍ଚରେ ଟିକେ କରତାଳି ଦେଇକି ତାକୁ ଟିକେ ସମ୍ବର୍ଦ୍ଧନା କରନ୍ତୁ। ତାଙ୍କର ହୌସଲା ଆମ ହଉ ଆଗକୁ ଆଉ
ରେକର୍ଡ କରିଛନ୍ତି ବହୁତ ବଢ଼ିଆ ଉଡ଼େଇକି, ସେଥିପାଇଁ ଗୋଟେ କରତାଳି ହଉ। 12.5 ଘଣ୍ଟା ଉଡ଼େଇଛନ୍ତି। ଗୋଟେ ଗୋଟେ ପାରା ତାଙ୍କର 12.5 ଘଣ୍ଟା ଉଡ଼ିଛି। ପନୁ ଯେଉଁଟା କହିଲେ ଆମର ଜଟଣୀର ଖୋର୍ଦ୍ଧା ପାଇଁ ଆସି
ରଜତ ରଞ୍ଜନ ମହାରଣା ଟିକି, ଯେମିତି ଆମର ପୁରୀ ପିଜନ ଆସୋସିଏସନ୍ କହିଲେ ଶରତ ଚନ୍ଦ୍ର ମହାସୁଆର ହାଡ଼ିଆନା, ସେମିତି ମୁଁ ତା ମାନେ ନୁହଁ ଯେ ସେ ଭାଇମାନେ ସବୁ କରୁଛନ୍ତି। ତା ପଛରେ ବହୁତ ଭାଇମାନଙ୍କର ବି ହାତ ଅଛି, ତାଙ୍କ ସହିତ ରହି ସହଯୋଗ କରିକି। ଆଉ ଗୋଟେ କଥା ହେଲା, ଆମର ଇଏ ପାରାପ୍ରେମୀ ବହୁତ ଭାଇମାନେ, ବହୁତ କମ୍ ସମୟ କହିବି, ପାରାପ୍ରେମୀ ବହୁତ। ଆମେ ଜୀବନରେ ବହୁତ କିଛି କରିଛେ, କିନ୍ତୁ ଏମିତି ସମ୍ମାନ, ଏମିତି ବସିବା, ଏମିତି ଏକାଠି ହେଇକି ଭାଇମାନଙ୍କ ସାଙ୍ଗରେ ମିଶିବା କେଉଁଠି ପାଇନେ। କିଛିଟା ପାରା ରଖିଛେ, ଯେଉଁଟା କିଣିକିରି ଅନ୍ୟ ଲୋକଙ୍କ ପାଖରୁ ଆଣିଛେ, ଯାହା ସତ୍ତ୍ୱେ ଆମେ ଆଜି ସମସ୍ତେ ଏଇଠି ଏକାଠି ହେଇକି ବସିଛେ। ଏଠି ବୋଲି ନୁହଁ, ବହୁତ ଜାଗାରେ ପ୍ରାଇଜ୍ ସେରିମନି ହେଉଛି, ସବୁଠିକି ଯାଉଛେ, ସବୁଠି ବସୁଛେ, କେବଳ ପାରା ଯୋଗୁଁ, ତା ବ୍ୟତୀତ ଆଉ କିଛି ନୁହଁ। ଆଉ ଏମିତି ସମୟ ବି ଆସିବ, ଆପଣମାନେ ଦେଖନ୍ତୁ, ଆମର ଭାରତବର୍ଷରେ ସବୁଆଡ଼େ ଆମ ଓଡ଼ିଶାର ପାରା ପାଇବେ, କେଉଁଠି ନା କେଉଁଠି ସମସ୍ତେ ରଖିଛନ୍ତି ପାରା ପାଇବେ। ବର୍ତ୍ତମାନ ଆମେ ଆମ ଓଡ଼ିଶା ପାରାକୁ ଏମିତି ଆଗକୁ ନେବାକୁ ଚେଷ୍ଟା କରିବା, ଯେମିତି ଆମ ପାରା ଦୁବାଇ, ପାକିସ୍ତାନ ବାଲା ଖୋଜିବେ, କହିବେ ଆମେ ଓଡ଼ିଶାର ପାରା କିଣିବୁ। ଭାଇମାନେ ସମସ୍ତେ, ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ପାରା ସଉକଟା ଗୋଟେ ଏମିତିଆ ସଉକ, ଯେଉଁଥିରେ ଆମେ ସମସ୍ତେ ଜାଣିଛେ ଯେ ଆମେ ୟା ଦେହରୁ ଟଙ୍କାଟେ ଇନକମ୍ କରିବାର ନାହିଁ, କିନ୍ତୁ ଖର୍ଚ୍ଚ କରି ଚାଲିଛେ ବିନା ସ୍ୱାର୍ଥରେ, କେବଳ ନିଜର ସଉକ ପାଇଁ। ଆଉ ମୁଁ ଆଉ ଥରେ କହିବି, ଖୋର୍ଦ୍ଧା ପିଜନ ଆସୋସିଏସନ ରିକି ବାବୁଙ୍କୁ ଧନ୍ୟବାଦ। ସେମାନେ ଆମର ପୁରୀ ପିଜନ ଆସୋସିଏସନକୁ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଡାକିବେ, ଆମେ ସହଯୋଗ ହାତ ବଢ଼େଇବୁ, ସବୁବେଳେ ଅଛୁ ତାଙ୍କ ସାଙ୍ଗରେ। ଜୟ ଜଗନ୍ନାଥ। ରିକି ବାବୁଙ୍କ ପାଇଁ ଥରେ ତାଳି। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାରା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାରା, ମୁଁ କାହାକୁ ନଦିଏ ଧରା। ମୁଁ ରିକି ଭାଇର ପାରା, ମୁଁ କାହାକୁ ନଦିଏ ଧରା। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାରା। କିଏ ମତେ କୁହେ ଚିରା, କିଏ ମତେ କୁହେ ହରା, କିଏ ମତେ କୁହେ ଚିରା, କିଏ ମତେ କୁହେ ନୀଳା। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାରା, ମୁଁ କାହାକୁ ନଦିଏ ଧରା। କିଏ ଡାକେ ମତେ, କିଏ ଡାକେ ମତେ ପାରା, କିଏ ଡାକେ ମତେ ପରି, କିଏ ଡାକେ ମତେ ପାରା।
ଡାକେ ମତେ ପରି, କିଏ ଦିଏ ମତେ A to Z, କିଏ ଦିଏ ମତେ ବି କମ୍ପ୍ଲେକ୍ସ, କିଏ ଦିଏ ମତେ A to Z, କିଏ ଦିଏ ମତେ ଭୀମରାଲ, କିଏ ଆକାଶେ ଉଡ଼େ, ପବନେ ଉଡ଼େ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାରା, ମୁଁ କାହାକୁ ନ ଦିଏ ଧରା। ମୁଁ ଆକାଶେ ଉଡ଼େ, ପବନେ ଖେଳେ, ମୁନିବ ମନରେ ଆନନ୍ଦ ଦିଏ। ନ ଫେରିବା ଯାଏ ମାଲିକ ସେମିତି ଆକାଶକୁ ଚାହିଁ ରହିଥାଏ। ମୁଁ ରିଙ୍କି ଭାଇର ପାରା, ମୁଁ ରିଙ୍କି ଭାଇର ପାରା, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାରା। ଯଦି ବାଟବଣା ହୁଏ, ମୁନିବ ଆଖିରୁ ଲୁହ ବହେ। ଯଦି ବାଟବଣା ହୁଏ, ମୁନିବ ଆଖିର ଲୁହ ବହେ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାରା, ମୁଁ କାହାକୁ ନ ଦିଏ ଧରା। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାରା, ମୁଁ କାହାକୁ ନ ଦିଏ ଧରା। ମୋର ଡର ନଥାଏ ଖରା ବର୍ଷାକୁ, ମୋର ଡର ନଥାଏ ଖରା ବର୍ଷାକୁ, ଭୁଲି ନଥାଏ ମୋ ମାଲିକ ଋଣକୁ। ମୋର ଭୁଲି ନଥାଏ ମୋ ମାଲିକ ଋଣକୁ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାରା, ମୁଁ ରିଙ୍କି ଭାଇର ପାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ସମସ୍ତଙ୍କୁ ଭୋକ ଲାଗିଲାଣି, ମୁଁ ଜାଣିପାରୁଛି। ସମୟ ବି ହେଇଗଲାଣି। ଆଉ ଅଳ୍ପ ସମୟ ପ୍ରତୀକ୍ଷା, ତାପରେ ସମସ୍ତେ ଯାଇ ଭୋଜନ ଗ୍ରହଣ କରିବେ। କରତାଳି ହବ ଭାଇ। ବାରବାଟୀ ପିଜନ କ୍ଲବ। ବଡ଼ ଭାଇମାନେ ଆସିକି ଆମ ସମସ୍ତଙ୍କୁ ବହୁତ ମୋଟିଭେଟ୍ କରିଛନ୍ତି, କେମିତି କ'ଣ
ଯଦି ଗ୍ରୁପ୍ ହିସାବ କରିବା, 25ରୁ 30 ପର ଗ୍ରୁପ୍ ହେବ, କିନ୍ତୁ ସେଇ ସବୁ ଗ୍ରୁପ୍ରେ ଆମରି ଭାଇ ନାହିଁ। ଧରନ୍ତୁ ଆମ ନିଜ ନିଜ ଭିତରେ କିଛି ମନମାଳିନ୍ୟ ହେଇଗଲା, କାଲି ସକାଳୁ ମୁଁ ଗୋଟେ ନୂଆ ସେରିମନି ହେଉଛି, ଆଧାରରେ ଦେଖା ହେଉଛି, ଭାଇମାନେ ଏକଜୁଟ ହେଉଛି, ଏମିତି ଫୋନ୍ ମାଧ୍ୟମରେ ଯାହା କଥା ହେଉଛି। ସେଥିପାଇଁ ସବୁ ଭାଇଙ୍କୁ କହୁଛି, ଭାଇମାନେ ମନ ଭିତରେ କିଛି ରଖନ୍ତୁନି, ଏଇ ଟାଇପ୍ର ଭାଇଚାରା ରଖନ୍ତୁ।
ଥିଲି, ଇଏ ମୋ ଗୁରୁ। ତ ମୁଁ ପାରା ରଖିବା ଛାଡ଼ି ଦେଇଥିଲି, ବହୁତ ହାରାସମେଣ୍ଟ ହେଇଥିଲି, ମୋତେ ଭଲ ପାରା ମିଳିନଥିଲା। ମୁଁ ପାରା ଦୀର୍ଘ 3 ବର୍ଷ ଛାଡ଼ିଦେଲି। ତା ବାଦରେ 2014ରୁ ପାରା ରଖିବା ଷ୍ଟାର୍ଟ କଲି। ତ ଆଙ୍କରି ବ୍ରିଡ଼ ହିଁ ରଖିଲି। ଯେତିକିବେଳେ ମୁଁ ଆଙ୍କ ପାରା ମୁଁ ଦେଖିଲି, ଯେତେବେଳେ ମୁଁ ଡ୍ୟୁଟିରୁ ଆସେ ମୋ ସର୍ଭିସ୍ କରିକି, ତ ମୁଁ ଆସିଲା ବେଳେ ଦେଖିବି ସତରେ କ'ଣ ପାରା ଉଡ଼ୁଛି? ମୁଁ ବିଶ୍ୱାସ କଲିନି। ତ ସକାଳେ ଗଲି, ସେଇ ପାରା ଉଡ଼ୁଛି।
ଏଇଟା କେତେ ଦିନ ତଳ ଭାଇ? କେତେ ଦିନ ତଳ କଥା?
ଏଇଟା 2014 କଥା କହୁଛି।
14, ଆଚ୍ଛା।
2014ରେ ଯେତେବେଳେ ଏ ଜିନିଷଟା ହେଲା, ତ ମୁଁ ନାଇଁ ସତରେ ଏଇଟା ଉଡ଼ୁଛି କାହିଁକି? ଗୋଟେ ଦିନ ମୁଁ ଛୁଟି ନେଲି ଡ୍ୟୁଟିରୁ। ଛୁଟି ନେଇକି ମୁଁ ଧୀରେ ଦେଖିଲି, ସେ ତ ବସିକି, ଆରେ ସତରେ କହି ପାରା ଉଡ଼ୁଛି? ଦେଖିଲା ବେଳକୁ ସେ ପାରା ସକାଳୁ ଉଡ଼ି ସନ୍ଧ୍ୟା ବେଳକୁ ଓହ୍ଲେଇଲା। ତ ମୁଁ ସେଇଠି ମାନିଲି ଯେ ପାରା 12 ଘଣ୍ଟା ଉଡ଼ୁଛନ୍ତି, 10 ଘଣ୍ଟା ଉଡ଼ୁଛନ୍ତି। ତ ଧୀରେ ଧୀରେ ସେ ବ୍ରିଡ଼ଟାକୁ ମୁଁ ରଖିଲି। ରଖିଲା ପରେ ଧୀରେ ଧୀରେ ଇଏ ମୋତେ ଯୋଡ଼ା ବନେଇବା ଶିଖେଇଲେ, ପାରା ଚିହ୍ନେଇବା ଶିଖେଇଲେ। ତ ଆମେ ଗୋଟେ ନୂଆ ବ୍ରିଡ଼କି ଇନଭଲ୍ଭ କଲୁ। ପ୍ରଥମ ମୁଁ ଦେଶୀ ରଖିଥିଲି। ତ ତା ବାଦରେ ମୁଁ ଯେତେବେଳେ ଆମ ଲୋ ଫ୍ଲେୟାର ବ୍ରିଡ଼ଟା, ଆନ୍ଧ୍ରା ବ୍ରିଡ଼ଟା ରଖିବା ଷ୍ଟାର୍ଟ କଲି, ତ ଏଇ ଭାଇଙ୍କଠୁ ରଖିଲି। ଧୀରେ ଧୀରେ ରଖୁ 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 ମୁଁ ସେ ବ୍ରିଡ଼ ବିଷୟରେ 3 ବର୍ଷ 4 ବର୍ଷ ଗବେଷଣା କରିକି ତାକୁ କେମିତି ଯୋଡ଼ା ବନାହବ। ଯଦି ଇଏ 10 ଘଣ୍ଟା ଯୋଡ଼ା ଲଗାନ୍ତି, ମୁଁ ଆଜିକା ଡେଟ୍ରେ କହୁଛି, ମୋ ଭାଇ ଏଇଠି ପାଖରେ ଠିଆ ଅଛନ୍ତି, ମୋ ଗୁରୁ, ମୁଁ 12 ଘଣ୍ଟାର ଯୋଡ଼ା ଲଗାଉଛି। କାହିଁକି? କାହିଁକିନା ଗୋଟେ କଥାରେ ଅଛି, ଗୁରୁ ସେ ବଢ଼କର ଚେଲା।
ଚେଲା, ବାସ୍ ବାସ୍।
ତ ସେଇ ଜିନିଷ ଇଏ ମୋତେ ଶିଖେଇବାରୁ ଆଜି ମୁଁ ବାହାରକୁ ଯାଇଛି, ମୋଠୁ ଆଜି ଇଏ 12.5 13 ଘଣ୍ଟା ଉଡ଼େଇଛନ୍ତି।
ହଁ ହଁ ସେ ଆହୁରି ଟପ୍ ଲେଭେଲ ଗଲା।
ଆହୁରି ଟପ୍ ଲେଭେଲ ଗଲାଣି। କିନ୍ତୁ ଇଏ ପାରା ଚିହ୍ନିବାକୁ ଆଙ୍କୁ ବି ଆହୁରି 5 ବର୍ଷ ଲାଗିବ।
5 ବର୍ଷ ଲାଗିବ, ନିହାତି।
5 ବର୍ଷ ମୁଁ ଗବେଷଣା କରି 5 ବର୍ଷ ଯୋଡ଼ା ଲଗେଇ ସେ ବ୍ରିଡଟାକୁ ଡେଭଲପମେଣ୍ଟ
ବ୍ରିଡଟା ଡେଭଲପମେଣ୍ଟ କରିକି ତାଙ୍କୁ ଦେଇଥିଲ ଯେହେତୁ।
ଓଡ଼ିଶା ଲେବୁଲରେ ଯିଏ ଫାର୍ଷ୍ଟ ପୋଜିସନ ମାରୁଛନ୍ତି, ଆଙ୍କରି ପାରା। ଅଲ୍ ଓଡ଼ିଶାରେ ଯିଏ ଫାର୍ଷ୍ଟ ପୋଜିସନ ମାରୁଛନ୍ତି, ଆଙ୍କରି ପାରା। ଆଉ ଆଜି ଯେ ଉତ୍କଳ କପ୍ ବି ଯିଏ ଫାର୍ଷ୍ଟ ପୋଜିସନ ମାରୁଛନ୍ତି, ଆଙ୍କରି ପାରା। ତ ଭାଇ, ଫାର୍ଷ୍ଟ ଟାଇମ୍ ଯୋଉଟା ମୁଁ ଦେଖିଲି, ଆନ୍ଧ୍ରାରୁ ଗୋଟିଏ ପର୍ସନ ଯିଏ ପି ସୁବାନୀ। ସୁବାନୀ କହିଲେ ସମସ୍ତେ ଚିହ୍ନିବେ। ଇଏ ସବୁ ପ୍ରତ୍ୟେକ ବର୍ଷ ପୋଜିସନ ସେଇଠି ବି ମାରନ୍ତି। ଆଉ ତାଙ୍କରି ପାରା ଓଡ଼ିଶାର ଡେଭଲପମେଣ୍ଟ କରିକି ସବୁ ଯାକ ବଢ଼ିଆ ରେଜଲ୍ଟ କରୁଛନ୍ତି। ଆଉ ଆନ୍ଧ୍ରାର ଯେକୌଣସି ଭାଇ ବି ପାରା ଦେଇଛନ୍ତି, ଏତେ ରେଜଲ୍ଟ ହେଇନି। ତ ସେ ଲାଗି ଏ ଭାଇକି ମୁଁ ସେଥିପାଇଁ ପ୍ରଥମ ଥର ଓଡ଼ିଶାକୁ 13 ଘଣ୍ଟା 14 ଘଣ୍ଟା ଏଠି ଡାକି ତାଙ୍କୁ ଏଠି ସମ୍ମାନିତ କଲି। କାହିଁକି ନା ଆମର ଭାଇମାନଙ୍କର ସମ୍ପର୍କ ଆହୁରି ସେଥିପାଇଁ ଆଙ୍କରି ପାରା ଆଜି ଓଡ଼ିଶାରେ ଟପ୍ ରେଜଲ୍ଟ କରିଛି।
ଆହୁରି ବଢୁ। ହଁ, ଠିକ କଥା, ବହୁତ ବହୁତ।
ମୁଁ ଚାହୁଁଛି ଏଇଭଳିଆ ଭାଇମାନଙ୍କୁ, ଓଡ଼ିଶା ଭାଇମାନଙ୍କୁ ଅନ୍ୟମାନେ ବି ଭଲ ପାରା ଦିଅନ୍ତୁ, ତ କମ୍ପିଟିଭିଟି ବଢ଼ିବ।
ହଁ ହଁ
ତ ମୁଁ ସେତିକି ଚାହୁଁଛି। ଆଉ ଇଏ ଆମର ଆନ୍ଧ୍ରାରୁ ଆସିଛନ୍ତି, ମିନିମମ୍ 800 କିଲୋମିଟର ବିଜୟୱାଡ଼ା ଏଇଠୁ। ଆଉ ଇଏ ଆମର ଗୁରୁ। ତ हिंदी में थोड़ा सा बोलो।
हाँ, थोड़ा सा कुछ बोलिए सर।
कुछ नहीं।
हाँ, कुछ नहीं, कुछ नहीं, आराम से कुछ थोड़ा सा बोलिए हमारे व्यूअर्स के लिए।
आंध्रा में फर्स्ट फ्रेंड है रिकी भाई। रिकी भाई इस टाइम में मेरा कहने है तो ब्रीड को इनको दिया था, इन्हें मेरे से ज़्यादा डेवलप कर दिया है।
अच्छा, आपसे वो ज़्यादा डेवलप कर दिया पीछे कबूतर को।
कर दिया। अब मेरे पास भी नहीं है वो ब्रीड, उनके पास है।
अच्छा अच्छा
मेरे पूरा ब्रीड इन्हें मेंटेन कर रहे हैं।
अच्छा अच्छा अच्छा
अच्छा से मेंटेन करते हैं, अच्छा से उड़ाते हैं। इधर अच्छा से संभालते हैं सब।
आपके कबूतरों से उनके कबूतर 2-3 घंटा ज़्यादा उड़ते हैं।
2-3 घंटे ज़्यादा उड़ते हैं, 4-5 घंटे ज़्यादा उड़ाते हैं।
अच्छा, बहुत बढ़िया।
हमारा हाईएस्ट टाइम आकर 9 घंटा 10 घंटा भाई। हमारा क्लाइमेट आकर
विजयवाड़ा टेम्परेचर में मिनिमम मई मंथ 1 to 15 में 42 टेम्परेचर, ह्यूमिडिटी हेवी। क्योंकि उधर पूरा पहाड़ी इलाका है। तो बहुत गर्म उठता है।
पहाड़ी इलाका,
वो एरिया को जब शाम में कबूतर उतरने का टाइम में गर्म ऐसा होता है, तो वो टाइम में नस्ल कबूतर ही घर में आके बैठता है।
हाँ हाँ बैठता है,
जो नस्ल नहीं रहता है कबूतर भाग जाता है।
ପଳେଇବ, ହଁ, ସେ କବୂତର
तो इसके लिए इनका ब्रीड जो ब्रीड में मेंटेन किया, तो इनका ब्रीड में एक ऐसा चीज है, कबूतर कितना भी उड़ने दो, अच्छा ठीक है, कबूतर को कुछ तकलीफ हुआ, भागता नहीं है, घर का साइड में बिल्डिंग में बैठ जाता है। लेकिन भागता नहीं।
भागता नहीं है, अच्छा।
वो चीज प्लस पॉइंट है, क्योंकि उसमें नस्ल है। नहीं तो कुछ प्रॉब्लम नहीं है। तो अभी सोचो, मैं कबूतर इनका मेंटेन 8 साल मेंटेन किया, ये 2 साल मेंटेन किया, तो मेरे को इनसे ज़्यादा नॉलेज है। तो मुझे पता है, अरे कबूतर को आज थोड़ा बीमारी है और कबूतर थोड़ा आज ये कबूतर नहीं उड़ाएंगे, ये कबूतर उड़ाएंगे, तो कबूतर आके घर में बैठता। लेकिन इनको मालूम नहीं आज बीमारी है कबूतर को। तो वो चीज़ माइंड में लाने के लिए और हर चीज ब्रीड में मालूम करने के लिए तो
साइकोलॉजिकली हमको सोचना पड़ेगा उसके बारे में। अच्छा।
बस। तो इनका टेम्परेचर रहता है 1 से लेके मई मंथ 15 तक।
अच्छा, मतलब सर के एरिया में?
एरिया में 42 टेम्परेचर विजयवाड़ा में और दूसरा जगह में कम रहता है। जब 15 से 30 होता है, जो डेट मई मंथ का, उसमें टेम्परेचर आता है 44 टू 46 डिग्री। तब कबूतर जो प्योरिटी और नस्ल रहता है, वही कबूतर ही 10 घंटा 9 घंटा उड़ता है।
अच्छा।
और घर में
इतने गर्मी होने के बावजूद भी अच्छा अच्छा अच्छा
बैठता है। तो इसके लिए वो ब्रीड जब उड़ीसा आता है, तो वो ब्रीड को इधर का क्लाइमेट जो हमारा इधर रहता है 39 टू 40, हाईएस्ट 41, नहीं तो हाईएस्ट 42, उससे ज़्यादा नहीं। तो वही टेम्परेचर में ये कबूतर 12 घंटा 13 घंटा इजी से।
मतलब यहाँ का टेम्परेचर उसको अच्छा लगता है।
अच्छा लगता है।
अच्छा, वहीं से यहाँ का टेम्परेचर, वहीं पे अगर 9 घंटा 10 घंटा उठता है तो यहाँ पे 12-13 घंटा उठता है।
बस, क्योंकि मैं दूसरा जगह जब पहला पहला था, दूसरा कबूतर भी लाया था, वो कबूतर काम नहीं किया। जब ये भाई का कबूतर लेके मैं उसको modify किया, कुछ मॉडिफाई किया, ये एक चीज बोल के जाएंगे, मैं और माइंड में लेके और एक चीज मिला के अंडा लेके दूसरा जगह रख देता हूँ, लेकिन फिर बोलता हूँ नहीं नहीं, मैं इसका साथ लगा के बच्चा निकाला।
नस्ल बनाया जिसका, हाँ।
लेकिन वो जब रिजल्ट कर रहा है तो उनको बाद में बोला, भैया ये कबूतर से मिलाने के बाद मेरे को रिजल्ट और अच्छा मिल रहा है, और तो ये जो आप जोड़ा मिला है ये वाला विजयवाड़ा क्लाइमेट में अच्छा है।
अच्छा अच्छा
तो वैसा करके मैं थोड़ा चीटिंग करके थोड़ा कुछ सीख गया और बस यही एक बात।
बहुत बढ़िया, बहुत बढ़िया, बहुत बढ़िया। Thank you so much, ବହୁତ ବଢ଼ିଆ ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ସବୁ ଖୋର୍ଦ୍ଧା ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳିଆ ବଢ଼ିଆ ଆୟୋଜନ କରିଥିଲେ। ଆଉ ସ୍ପେଶାଲ thanks, ମୋତେ ଯେହେତୁ ପ୍ରାଇଜ୍ ଦେଇଛନ୍ତି, ଗୋଟେ ମାନପତ୍ର ହିସାବରେ ବହୁତ ବଢ଼ିଆ ପ୍ରାଇଜ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you, thank you to all of the Khordha Pigeon Association members. ଆଉ ବହୁତ ଯେଉଁମାନେ, ଯେଉଁ ଭାଇମାନେ ବହୁତ ଦୂରରୁ ଆସିଛନ୍ତି, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଯେ ଆମର ଆସୋସିଏସନ୍, ହଁ, ସେୟାର ବି କରିବେ ଆଉ କମେଣ୍ଟ କରିବେ ଅର୍ଗାନାଇଜେସନ୍ କେମିତି ଥିଲା। ଆଉ ଏଇଭଳିଆ ଆମେ ପ୍ରେ କରିବା ସବୁ ବର୍ଷ ଏଇଭଳିଆ ଆସୋସିଏସନ୍, ସବୁ ଆସୋସିଏସନ୍ ଆମର ଏଇଭଳିଆ ପ୍ରାଇଜ୍ କମ୍ପିଟିସନ୍ ଏମିତି କରୁ ଆଉ ଆମ ଓଡ଼ିଶାର ପାରା ବହୁତ ଆଗକୁ ଯାଉ, ଆସୋସିଏସନ୍ ବହୁତ ଆଗକୁ ଯାଉ। Thank you friends, thanks for watching. ବହୁତ ବହୁତ ଧନ୍ୟବାଦ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରେଡ଼ି ଟୁଟୁ ଭାଇ, ଚାଲୁ ଚାଲୁ।
ଭାଇ, ତମେ ଯେତେବେଳେ ଖାଇବ ମିଠା ଯୋଡ଼ାଇ ଖାଇବ ମନ।
କାହିଁକି?
ପାଟି ଗୋଟେ ଦଉଛି।
ନାଇଁ, ଖାଇବା ନା।
ହେଇଛି, ହଁ, ଗୋଟେ ଖାଇବ। ମୋ ପୁଅ ପାଇଁ ମୁଁ ମିଠା ଦଉଛି।
କିନ୍ତୁ ଆଉ ଗୋଟେ ଟୁଟୁ ଭାଇଠୁ ଆଉ ଗୋଟେ ସ୍ପେଶାଲ ନେବି ଆଉ।
ହଁ।
ନିଅ ନିଅ ନିଅ। ରେଡ଼ି ତ? ଓକେ, ତମ ଭିଡ଼ିଓଟା ଦେଖିଛ ତ? ଭଲ ଲାଗିଥିଲା ତ? ଏଥିରେ ବି ଦେଖିବା। ତ ଭାଇ ଆମର ପାଇଥିଲେ ଆମର ଲାଷ୍ଟ ଯେଉଁ ଓଡ଼ିଶା ପିଜନ୍ ଆସୋସିଏସନରେ, ଭାଇ ଆମର କ'ଣ ପାଇଥିଲେ ତ? ହଁ, ସେକେଣ୍ଡ ପ୍ରାଇଜ୍, ମିକ୍ସ ହାଇଫ୍ଲାୟର ସେକେଣ୍ଡ ପ୍ରାଇଜ୍ ପାଇଥିଲେ। ଭାଇ, ବିଶ୍ୱାସ କର, ମାନେ ପାରା ବିଷୟରେ ଏତେ ଜ୍ଞାନ ଅଛି, ଏତେ ନଲେଜ ଅଛି, ଗୋଟେ ନର୍ମାଲ ଲୋକ ଯଦି ଜାଣିବ, ଜାଣିପାରିବନି ନା କ'ଣ ଭାଇ? ଗୋଟେ ନର୍ମାଲ ଲୋକ ଟୋଟାଲ୍ ଜାଣିପାରିବନି। ମାନେ ଏତେ ପାଠ ଅଛି, ଏତେ ମାନେ ପାରା ରଖିବା ଭିତରେ ଏତେ ଦିନର ଅଭିଜ୍ଞତା ହେଇକି ବି ମୁଁ ବି ଏତେ ଜିନିଷ ଜାଣିନି। ବହୁତ ଜିନିଷ ଜାଣିବାର ଅଛି, ହେଲା କି? ଠିକ୍ ଅଛି, ତ ଆଜି ଯାହା ବି ହେଲା, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା। ବର୍ତ୍ତମାନ ଖାଇବା, ଲଞ୍ଚ କରିବା। ଲଞ୍ଚ କରି ଭିଡ଼ିଓକୁ ଏଇଠି ରଖୁଛୁ। Friends, thank you so much, thanks for watching, bye bye.